ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବଚନ ମୋହିନୀ ବିଷୟରେ ଜାଣିବା, ଅର୍ଥାତ୍ କଥା ମୋହିନୀ। ଦେଖନ୍ତୁ, କଥାରେ ଏମିତି କିଛି ଯାଦୁ ଆସିଯିବ, ଆପଣମାନଙ୍କ କଥା ଶୁଣିଲା ମାତ୍ରକେ ଯେକୌଣସି ବ୍ୟକ୍ତି ଆପଣଙ୍କଠାରେ ସମ୍ମୋହନ, ବଶୀକରଣ, ଆକର୍ଷଣ ହେଇଯିବ। କେବଳ ମାତ୍ର ଆପଣମାନେ କଥା କହିବେ, ଲୋକମାନେ କଥା ଶୁଣିବେ। ଆପଣମାନେ ଯାହାକୁ ଯାହା କହିବେ, ସେମାନେ ସେଇଆ ମାନିବା ପାଇଁ ବାଧ୍ୟ ହେଇଯିବେ। କାହିଁକିନା ଏହା ହେଉଛି ବଚନ ମୋହିନୀ, ଅର୍ଥାତ୍ କଥା ମୋହିନୀ। ଏହା କେଉଁମାନେ ପ୍ରୟୋଗ କରିପାରିବେ? ଦେଖନ୍ତୁ, ଏହା ଯେହେତୁ ଗୋଟିଏ ମାତ୍ର ଚେର, ସେଇ ଚେରକୁ ପିନ୍ଧିବା ହିଁ ଆବଶ୍ୟକ ପଡ଼ିଥାଏ। ଝିଅ ବି ପିନ୍ଧିପାରିବେ, ପୁଅ ବି ପିନ୍ଧିପାରିବେ। ଯିଏ ପିନ୍ଧିବ ତା ପାଇଁ କାମ କରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଧିବିଧାନ। ଯଦି ଆପଣମାନେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଏହାକୁ ପ୍ରୟୋଗ କରୁଛନ୍ତି, ଆଣୁଛନ୍ତି, ତାହେଲେ ହିଁ ଆପଣମାନଙ୍କ ପାଇଁ ଏହା କାମ କରିବ। ଯଦି ଆପଣମାନେ ବିନା ବିଧିବିଧାନରେ ସେମିତି ଆଣନ୍ତି, ତାହେଲେ ଏହା କେବେ ହେଲେ ମଧ୍ୟ କାମ କରିବ ନାହିଁ। କାହିଁକିନା ସବୁବେଳେ କୌଣସି ଚେର ମୂଳରେ ଚମତ୍କାରୀ ଶକ୍ତି ରହିନଥାଏ। ତେଣୁ କିଛି ଗୋଟିଏ ନିର୍ଦ୍ଦିଷ୍ଟ ତିଥି, ବାର, ନକ୍ଷତ୍ରରେ ଯଦି ଆପଣମାନେ ଆଣିବେ, ତାହେଲେ ହିଁ ସେହି ସମୟରେ ଏହି ଶକ୍ତି ରହିଥାଏ। ସେହି ଶକ୍ତିର ପ୍ରଭାବରେ ଆପଣମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହୁଦେଉଛି, କେମିତି ଆଣିବେ, କେଉଁ ଦିନ ଆଣିବେ, ତିଥି, ବାର, ନକ୍ଷତ୍ର ସବୁକିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ। ଯଦି ପାରିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଆପଣମାନେ ଫଲୋ ନିଶ୍ଚୟ କରନ୍ତୁ। ହଁ, ଯଦି ଆପଣମାନଙ୍କର କୌଣସି ସମସ୍ୟା ଅଛି, ଆପଣମାନେ ନିଜେ ସେହି ସମସ୍ୟାର ସମାଧାନ ପାଉନାହାନ୍ତି, କରିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। 1 ମିନିଟ୍ କେବଳ ମୋ କଥା ଶୁଣନ୍ତୁ। ଯଦି ଆପଣମାନଙ୍କର ସେମିତି କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ଅତି ଶୀଘ୍ର ମୋ ସହିତ ଯୋଗାଯୋଗ କରନ୍ତୁ। ଏଠି ନମ୍ବର ମଧ୍ୟ ଦେଖାଯିବ। ଆପଣମାନେ 1 ମିନିଟ୍ ଦେଖନ୍ତୁ ଧୈର୍ଯ୍ୟର ସହିତ, ତାପରେ ମୁଁ ଆପଣମାନଙ୍କୁ ଏହାର ପ୍ରୟୋଗ ବିଧି କହିବି। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା, ଟୋଟକା, ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଦେଖନ୍ତୁ, ଏହା ହେଉଛି ଶଙ୍ଖପୁଷ୍ପୀ। ଆଉ ଏହି ଶଂଖପୁଷ୍ପୀ ଆପଣମାନେ ସବୁ ଜାଗାରେ ପାଇପାରିବେ। ଆଉ ଯଦି ଯେଉଁ ଜାଗାରେ ଟିକେ ଘଞ୍ଚ ଜଙ୍ଗଲ ଅଛି, ସେଇ ଜାଗାରେ ଆପଣମାନେ ଏହାକୁ ପାଇପାରିବେ। ଆପଣମାନେ ଏହାର ଫୁଲ ଦେଖିବେ, ପତ୍ର ଦେଖିବେ, ତାହେଲେ ଚିହ୍ନି ପାରିବେ। ଏହାକୁ ଶଂଖପୁଷ୍ପୀ କୁହାଯାଇଥାଏ। ଆଉ ଏହି ଶଂଖପୁଷ୍ପୀ 2-3 ପ୍ରକାରର ହୋଇଥାଏ। ଆପଣମାନେ ଧଳାଟା, ନୀଳଟା, ଯେଉଁଟା ବି ଆଣନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଚେଷ୍ଟା କରିବେ ଆପଣମାନେ ଶ୍ୱେତ ଶଂଖପୁଷ୍ପୀ ବ୍ୟବହାର କରିବା ପାଇଁ। କିନ୍ତୁ ଆପଣମାନେ ଯେକୌଣସି ଦିନ ଆଣିଲେ ତ ହେବ ନାହିଁ। ଏଥିପାଇଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ବାର ଦରକାର। ଦେଖନ୍ତୁ, ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ତାହାକୁ ଗୁରୁ ପୁଷ୍ୟା ବୋଲିକି କୁହାଯାଇଥାଏ। ସେହି ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣମାନେ ଏହାର ଚେରକୁ ନେଇକି ଆସିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତ ବିଧିବିଧାନ ନିହାତି ଭାବରେ ପ୍ରୟୋଗ କରିବେ, ଯେମିତିକି ନିମନ୍ତ୍ରଣ ବିଧି। ବିନା ନିମନ୍ତ୍ରଣ ବିଧିରେ ଆଣିବେ ତାହେଲେ କାମ କରିବ ନାହିଁ। ଆପଣମାନେ କ'ଣ କରିବେ? ବୁଧବାର ସନ୍ଧ୍ୟା ସମୟରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇକି ଆପଣମାନେ ନିମନ୍ତ୍ରଣ ମନ୍ତ୍ର ସହିତ ଏହାକୁ ନିମନ୍ତ୍ରଣ କରିବେ। ଏବେ ଆପଣମାନେ କହିବେ, ଗୁରୁଜୀ, ଆମେ ତ ପ୍ରଥମ ଥର ଦେଖୁଛୁ, ନିମନ୍ତ୍ରଣ କ'ଣ, ତିଥି ବାର ନକ୍ଷତ୍ର କ'ଣ, ସେସବୁ ଆମେ ଜାଣିନୁ, ନିୟମ ନୀତି, ତେଣୁ ଆମକୁ କହିଦିଅ। ଦେଖନ୍ତୁ, ମୋତେ କହିବାକୁ ପଡ଼ିବ ନାହିଁ। ଆପଣମାନେ ଗୋଟିଏ କାମ କରନ୍ତୁ, ପ୍ଲେ ଷ୍ଟୋରରେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଅଛି। ଆପଣମାନେ ସେହି ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ସେଠି ଆପଣମାନଙ୍କୁ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର, ଯାଦୁ ଟୋନା, ନିମନ୍ତ୍ରଣ ବିଧି ସବୁକିଛି ପାଇପାରିବେ। ସେଠି ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ ଲେଖା ଅଛି। ଆପଣମାନେ ଇନଷ୍ଟଲ୍ କରିବେ, ସବୁକିଛି ପଢ଼ିକି ଆପଣମାନେ ସେସବୁ ମନେ ରଖିବେ, ତାପରେ ଆପଣମାନେ ପ୍ରୟୋଗ କରିବେ। ଗଛଲତା କେମିତି ଅଣାଯାଏ, କେମିତି ପୂଜା କରାଯାଏ, କେଉଁ ସମୟରେ ପୂଜା କରାଯାଏ, ସବୁକିଛି ସେଠି ଲେଖା ଅଛି।
ତେଣୁ ଆପଣମାନେ ସେଇଟା ଇନଷ୍ଟଲ୍ କରିବେ, ଜାଣିଯିବେ। ତ ଆପଣମାନେ କ'ଣ କରିବେ? ଶଙ୍ଖପୁଷ୍ପୀକୁ ତ ଆପଣମାନେ ନେଇକି ଆସିଲେ, ସେଇଟାକୁ କଞ୍ଚା କ୍ଷୀରରେ ଧୋଇଦେବେ। ବ୍ରହ୍ମ ମୁହୂର୍ତ୍ତରେ ନେଇକି ଆସିବେ, କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଟିକେ ଶୁଖାଇଦେବେ, ଝୁଣା ଫୁଣା ଇତ୍ୟାଦି ଦେଇଦେବେ। ପୂଜାବିଧି ଆପଣଙ୍କର ଇଷ୍ଟ ଦେବାଦେବୀକୁ ଯାହାକୁ ମାନନ୍ତି, ତାଙ୍କ ନାଁ ଅନୁସାରେ ପୂଜାବିଧି କରିବେ। ତାପରେ ଗୋଟେ ରୂପା ତାବିଜରେ ମାତ୍ର ଏହି ଚେରଟିକୁ ପୂରେଇବେ। ପୂରେଇ ସାରିଲା ପରେ କ'ଣ କରିବେ? ଆପଣମାନେ ବାହୁରେ ଧାରଣ କରିବେ। ଏହାର ପ୍ରଭାବରେ ଆପଣମାନେ ଯେଉଁ ଜାଗାକୁ ଯିବେ, ଯାହାକୁ ଯାହା କହିବେ, ଆପଣମାନେ ସଭାରେ ଯାଆନ୍ତୁ, ଯେଉଁଠି ଅଧିକ ଲୋକ ଥାଆନ୍ତି ସେଇ ଜାଗାକୁ ଯାଆନ୍ତୁ, ଆପଣମାନେ କୌଣସି ପର୍ସନାଲ ଲୋକକୁ କୁହନ୍ତୁ, ମାନେ ଯାହାକୁ ଯାହା କହିବେ ସେ ବ୍ୟକ୍ତି ଆପଣଙ୍କ କଥା ମାନିବ। ଏମିତି ଅନେକ ଲୋକ ଥାନ୍ତି ଯେଉଁମାନଙ୍କ କଥାକୁ ସମସ୍ତେ ମୂଲ୍ୟହୀନ ଭାବନ୍ତି, ମାନେ ସେମାନେ ଯାହା ବି କୁହନ୍ତୁ କେହି ଶୁଣନ୍ତି ନାହିଁ, ମଜାକରେ ଉଡ଼େଇ ଦିଅନ୍ତି। ଯଦି ଆପଣଙ୍କ ସହିତ ସେମିତି କିଛି ହେଉଛି, ତାହେଲେ ଆପଣମାନେ ନିହାତି ଭାବରେ ଏହି ଶଂଖପୁଷ୍ପୀ ଚେର ବ୍ୟବହାର କରନ୍ତୁ। ଆଉ ଯେଉଁମାନଙ୍କୁ ତିଥି, ବାର, ନକ୍ଷତ୍ର ଏହିସବୁ ମନେ ରହେ ନାହିଁ, ସେମାନେ କ୍ୟାଲେଣ୍ଡର ଦେଖନ୍ତି, କିନ୍ତୁ କିଛି ଦିନ ଗଲା ପରେ ଭୁଲିଯାଆନ୍ତି। ଏବେ ଆପଣମାନେ ମୋ ଭିଡ଼ିଓ ଦେଖିଲେ, ଏବେ ନିହାତି ଭାବରେ ଆପଣମାନେ କ୍ୟାଲେଣ୍ଡର ଦେଖିବେ, ଗୁରୁ ପୁଷ୍ୟା କେଉଁ ଦିନ ବୋଲିକି। କିନ୍ତୁ ଆପଣମାନେ ଦେଖିବେ, କିଛି ଦିନ ଗଲା ପରେ ଭୁଲିଯିବେ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଏମିତି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ଆପଣମାନେ କେବେ କେଉଁଟା ବି ଭୁଲିବେ ନାହିଁ। ସେ ଆପଣମାନଙ୍କୁ ଅଟୋମେଟିକଲି ମନେ ପକାଇଦେବ।
ଆପଣ ସବୁ କଥା ଭୁଲି ଯାଉଛନ୍ତି କି? କେବେ କ'ଣ କରିବା, କେଉଁଠି ଯିବା, କ'ଣ କାମ ଅଛି ବା କିଛି ମନେ ରହୁନି? ଆପଣଙ୍କୁ କ'ଣ ଗୋଟେ ପର୍ସନାଲ ଆସିଷ୍ଟାଣ୍ଟ ଦରକାର ଅଛି କି? କିନ୍ତୁ ପର୍ସନାଲ ଆସିଷ୍ଟାଣ୍ଟ ରଖିଲେ ପ୍ରତି ମାସ ସାଲେରୀ ଦେବାକୁ ପଡ଼ିବ। ସେ ସବୁକୁ ଭୁଲି ଯାଆନ୍ତୁ। ଏବେ ହିଁ ଡେଲି ନୋଟିଫାୟର ଆପ୍ଲିକେସନ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ଲିକେସନ ଆପଣଙ୍କୁ ସବୁ କଥା ମନେ ପକାଇଦେବ, ପର୍ସନାଲ ଆସିଷ୍ଟାଣ୍ଟ ଠାରୁ ମଧ୍ୟ ଭଲ ଭାବରେ, ଏବଂ ଏଥିପାଇଁ ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। ପ୍ରଥମେ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ସେଠାରେ ସର୍ଚ୍ଚ କରନ୍ତୁ ଡେଲି ନୋଟିଫାୟର। ଆପଣଙ୍କୁ ଏହିପରି ଗୋଟେ ଆପ୍ଲିକେସନ ଦେଖାଯିବ। ଏବେ ଇନଷ୍ଟଲ୍ କରନ୍ତୁ। ତାପରେ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ସମସ୍ତ ପରମିଶନ ଆଲାଉ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ରିଏଟ୍ ରିମାଇଣ୍ଡର ସ୍କ୍ରିନ୍ ଖୋଲିବ। ରିମାଇଣ୍ଡର ମେସେଜରେ ଆପଣ କ'ଣ କାମ ଅଛି ଲେଖନ୍ତୁ, କେଉଁଠି ଯିବା ଅଛି ସେଠି ମଧ୍ୟ ଲେଖନ୍ତୁ। ଡେଟ୍ ଉପରେ କ୍ଲିକ୍ କରି ଡେଟ୍ ସିଲେକ୍ଟ କରନ୍ତୁ। ପିକ୍ ଟାଇମ୍ ଉପରେ କ୍ଲିକ୍ କରି ଟାଇମ୍ ସେଟ୍ କରନ୍ତୁ। ତାପରେ ସେଲେକ୍ଟ ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲରୁ ଯେକୌଣସି ମ୍ୟୁଜିକ୍ ଫାଇଲ୍ ସେଲେକ୍ଟ କରିପାରିବେ। ତାହାର ତଳେ ରେକର୍ଡ ଭଏସ୍ ଅପସନ୍ ଅଛି। ସେଠାରେ କ୍ଲିକ୍ କରି ନିଜର ଭଏସ୍ ରେକର୍ଡିଂ ମାଧ୍ୟମରେ ମଧ୍ୟ ରିମାଇଣ୍ଡର ସେଟ୍ କରିପାରିବେ। ସବୁ ସେଟ୍ ହେଲା ପରେ ସେଭ୍ ରିମାଇଣ୍ଡର ଉପରେ କ୍ଲିକ୍ କରନ୍ତୁ। ବାସ୍, ଆପଣଙ୍କ କାମ ହୋଇଗଲା। ଯେତେବେଳେ ସେହି ଡେଟ୍ ଏବଂ ସେହି ଟାଇମ୍ ଆସିବ, ଏହି ଆପ୍ଲିକେସନ୍ ନିଜେ ଆପଣଙ୍କୁ ମନେ ପକାଇଦେବ। ଯଦି କିଛି ଭୁଲ ହୋଇଯାଇଛି ବୋଲି ଲାଗେ, ତେବେ ଆପଣ ଏଡିଟ୍ ମଧ୍ୟ କରିପାରିବେ। ଏହି ଆପ୍ଲିକେସନରେ ଆପଣ ଅନଲିମିଟେଡ୍ ରିମାଇଣ୍ଡର ସେଟ୍ କରିପାରିବେ। ଏବେ ଆପଣଙ୍କୁ କେବେ ମଧ୍ୟ ପର୍ସନାଲ ଆସିଷ୍ଟାଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। କେବେ କ'ଣ କରିବା, କେଉଁଠି ଯିବା, ସବୁ କଥା ଡେଲି ନୋଟିଫାୟର ଆପଣଙ୍କୁ ମନେ ପକାଇଦେବ। ଆଉ ଇମ୍ପୋର୍ଟାଣ୍ଟ କାମ ଭୁଲିବା ଟେନସନ୍ ନାହିଁ। ଡେଲି ନୋଟିଫାୟର ସବୁ ମ୍ୟାନେଜ କରିଦେବା।